ଆଜି କୁଆଡ଼େ ଆସିଛି ଆଉ କ'ଣ ପାଇଁ ଆସିଛି ଆଉ କେଉଁଠିକି ଆସିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମୁଁ ସବୁ ବୁଝେଇକି କହିଦେଉଛି ଆଜି କ'ଣ ଆଉ କେଉଁଥିପାଇଁ ଆସିଛି। ଆଉ ଏଠି ଆମର ଚାଲିଛି ସବୁ ଫଟୋ ସୁଟ୍ ଚାଲିଛି। ଆସୁ ଆସୁ ଯେଉଁ ଯେତେ ବି ହୁଅନ୍ତୁ, ମୁଁ ହୁଏ, ଯିଏ ବି ହେଉନା କାହିଁକି, ମୋବାଇଲ ତାଙ୍କ ହାତରେ ଥିବ ମାନେ ଏମିତି ଗୋଟେ ଦେଖିଦେବେ, ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ଦେଖିଦେବେ, ନିଶ୍ଚିତ ଫଟୋ ସୁଟ୍ ହେବ ହିଁ ହେବ। ଏଇଟା ନିହାତି। ସେ କାମ ପଛେ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଫଟୋ ସୁଟ୍ ନିହାତି ହେବ। ଆଉ ମୋବାଇଲ ବାଲା ଯେତକ ଆଉ ସେ ଛାଡ଼ିବେ ନା? ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁଠି ଥିବ, ଷ୍ଟେଜ୍ ଫେଜ୍ ସବୁ ବନ୍ଧା ହେଇଥିବ ଆଉ ସାଜସଜା ହେଇଥିବ, ଫଟୋ ଉଠିବ ହିଁ ଉଠିବ। ଆଜି ସତ କଥା ହେଲା, ମୋ ଭାଇର ରିଙ୍ଗ ସେରିମନି। ଆଜି ଗୋଟେ ମଣ୍ଡପରେ ଆମର ହେଉଛି, ରିଙ୍ଗ ସେରିମନି ହେଉଛି। ଝିଅ ଘର ଲୋକ ଆସିଛନ୍ତି ଆଉ ଆମ ଘର ଲୋକ ବି ସମସ୍ତେ ଆସିଛନ୍ତି। ଆଉ ଏଠି ସବୁ ଷ୍ଟେଜ୍ ସେଥିଲାଗି ବନ୍ଧା ହେଇଛି, ମାନେ ସାଜସଜା ହେଇଛି ମୋ ଭାଇର ଯେହେତୁ ରିଙ୍ଗ ସେରିମନି। ଏଠି ସମସ୍ତେ ବସିଛନ୍ତି, ମୋ ଘର ଲୋକ ସବୁ ବସିଛନ୍ତି, ମୋ ପିଇସି, ମୋର ଦୁଇଟା ପିଇସି, ମୋ ବୋଉ। ମୋ ବୋଉର ଟିକେ ଦେହ ଭଲ ନାହିଁ, ସେଥିଲାଗି ସେ ମୁହଁକୁ ପୁରା ଶୁଖେଇକି ବସିଛି। ଯେହେତୁ ଆସି ହିଁ ନଥାନ୍ତା ସେ ଏଠିକି, କାରଣ ଯେହେତୁ ତା ପୁଅର କାମ, ସେ ସେଥିଲାଗି ଆସିଛି। ତା ଦେହଟା ବି ଭଲ ନାହିଁ ସତ କଥା। ସେ ନିଜକୁ ବହୁତ ଆଡ଼ଜଷ୍ଟ କରିକି ବସିଛି, ମାନେ ଦେହକୁ କଣ୍ଟ୍ରୋଲ କରିକି ସେ ତାର ବସିଛି। ତା ଦେହ ବିଲକୁଲ ଭଲ ନାହିଁ, ବାନ୍ତି ଫାନ୍ତି ତାର ହେଉଥିଲା, ତଥାପି ସେ ଆସିଛି। ଯେହେତୁ ଦେଖ, ଗୋଟେ ମା ଯେତେ ବି କଷ୍ଟ ହେଉନା କାହିଁକି, ତାଙ୍କ ପିଲାମାନଙ୍କ କାମ ପଡ଼ିଲେ ସେ କେବେ ବି ଦେହ ମୁଣ୍ଡ କଥା କହିକି ରହିଯିବେନି। ଆଉ ଏପଟେ ଆମ ଫୁଲେଇ ଦୁଇ ଜଣ, ଏ ଦୁଇ ଜଣ ମୋ ଭଉଣୀ, ଏପଟେ ଦୁଇ ଜଣଙ୍କର କାର୍ଯ୍ୟକ୍ରମ କିଛି ପୁଅ ଝିଅଙ୍କର ଆରମ୍ଭ ହେବାକୁ ନାହିଁ, କିନ୍ତୁ ସେ ଦୁଇ ଜଣଙ୍କର ଫଟୋ ସୁଟ୍ ଚାଲିଛି। ସେ କାମ ପଛେ ହଉ ନ ହଉ, ସେତେବେଳକୁ 1, 1:30 ହେଇଗଲାଣି, କିନ୍ତୁ କାମ ପଛେ ହଉ ନ ହଉ, ଆମର ଆଗ ଫଟୋ ଉଠେଇ ଦିଅ। ସେମାନଙ୍କ କାମ ହଉ ନ ହଉ, ଆମର ଆଗ ଫଟୋ ଉଠା ଉଠି କରିଦିଅ। ଏପଟେ ସେ ଦୁଇ ଜଣ ତାଙ୍କର ମାନେ ବସିକିରି ଫଟୋ ଉଠା ଉଠି କରୁଛନ୍ତି। ଯେହେତୁ ଭାଇର ରିଙ୍ଗ ସେରିମନି, ଭଉଣୀମାନେ ତ ନିହାତି ଫଟୋ ଉଠେଇବେ, ନହେଲେ କେମିତି ହେବ? ସେଥିଲାଗି ସେମାନଙ୍କର ଫଟୋ ଆଗ ଉଠା ଉଠି ଚାଲିଛି। ଏପଟେ ବି ରିଙ୍ଗ ପିନ୍ଧା ପିନ୍ଧି ପାଇଁକା ବହୁତ ଲେଟ୍ ହେଇଯାଇଥିଲା। ସେତେବେଳେ ପୁଅକୁ ଝିଅକୁ ଆମେ ନେଇଗଲୁ ରିଙ୍ଗ ପିନ୍ଧେଇବା ପାଇଁକା, ଷ୍ଟେଜ୍ ଉପରକୁ ନେଇ ଆସିଲୁ। ଆଉ ଇଏ ହେଲେ ଆମ କନ୍ୟା ରାଣୀ। ଏଠି ତାଙ୍କ ଘର ଲୋକ, ଏପଟେ କନ୍ୟା ପାଖରେ ଯେତକ ତାଙ୍କ ଘର ଲୋକ, ଆଉ ପୁଅ ପାଖରେ ଯେତକ ସମସ୍ତେ ଆମ ଘର ଲୋକ। ଏଠି ବସିକି ତାଙ୍କର ମୁଦି ପିନ୍ଧା ପିନ୍ଧି ଆରମ୍ଭ ହେବ। ବହୁତ ଲେଟ୍ ହେଇଯାଇଥିଲା। ଏଇଟା ବି ଶୀତ ଦିନ, ସେଥିଲାଗି ଲେଟ୍ ହେଇଯାଉଛି। ସେଥିଲାଗି ଆଗ ମୁଦି ପିନ୍ଧା ପିନ୍ଧି ହେଇଗଲା। ମୁଦି ପିନ୍ଧା ପିନ୍ଧି ପରେ ଖାଇବା ପିଇବା, ସେପଟେ ବି ଖାଇବା ଷ୍ଟାର୍ଟ ହେଇଯାଇଛି। ଏପଟେ ମୋ ଭାଇ ମୋତେ ପଚାରୁଛି, "ନାନୀ, କେଉଁ ହାତରେ ପିନ୍ଧିବି?" ସେ ନିଜେ ବି ଜାଣିନି କେଉଁ ହାତରେ ମୁଦି ପିନ୍ଧାନ୍ତି, କ'ଣ କରନ୍ତି। ପାଗଳଟା, ଆଉ କ'ଣ କରିବ? ଆଉ ସେଥିଲାଗି ତାକୁ ମୁଁ ବତେଇଦେଲି କେଉଁ ହାତରେ ମୁଦି ପିନ୍ଧିବୁ। ସେଠି ଆଗ ମୁଦି ପିନ୍ଧା ହଉ କି ଯାହା ବି ହଉ, ଆଗ ତ ଫଟୋ ସୁଟ୍ ହେବ। ତାପରେ ଏଠି ଦୁଇ ଜଣ ମୁଦି ପିନ୍ଧା ପିନ୍ଧି କରିଦେଲେ। ସେପଟରେ ବି ଲୋକ ଖାଉଛନ୍ତି। ସେ ଭିଡ଼ିଓ ମୁଁ କରିପାରୁନି ଏଥିପାଇଁ, ଯେହେତୁ ମୁଁ ଏଠି ଷ୍ଟେଜ୍ ପାଖରେ ଥିଲି, ସେପଟକୁ ଯାଇ ଭିଡ଼ିଓ କରି ହେଇନଥିଲା। ତାପରେ ଏଠି ମୁଦି ପିନ୍ଧା ପିନ୍ଧି ସରିଲେ ବି ସେତେବେଳେ ବି ଟାଇମ୍ 3:30 ହେଇଯାଇଥିଲା। ଲୋକ ମାନେ ସବୁ ଯିବେ ନା ତାଙ୍କର ଝିଅ
ଫୁଲ ବୁକେ ସବୁ ସେ ଆଣିଥିଲେ ସବୁ ତାଙ୍କର, ସେ ସବୁ ଦେଲେ, ପୁଅ ଝିଅଙ୍କୁ ଦେଲେ।
ଯିବେ। ଏଠି ମୁଦି ପିନ୍ଧା ପିନ୍ଧି ପରେ
ତାପରେ ଏଠି ଏପଟ ପୁଅ ସାଇଡ଼୍ରେ ଯିଏ ଠିଆ ହେଇଛି, ଇଏ ହେଉଛି ଆମ ଦାଦାଙ୍କ ପୁଅ, ସାନ ଭାଇ। ସିଏ ଜିଦି କରୁଥାଏ, "ଭାଇ, ତୁ ଯେମିତି ଡ୍ରେସ୍ ପିନ୍ଧୁଛୁ, ମୁଁ ସେମିତି ଡ୍ରେସ୍ ପିନ୍ଧିକି ଭାଉଜ ପାଖରେ ଠିଆ ହେବି।" ଆରେ, ସିଏ ତ ପିନ୍ଧିଛି, ତାପରେ ତୁ କେମିତି ତାଠୁ ନେବୁ? ତା ବ୍ଲେଜର୍ ଫ୍ଲେଜର୍ ତାକୁ ମାଗୁଥାଏ, "ଭାଇ, ମୋତେ ଦେ, ମୁଁ ପିନ୍ଧିକି ଭାଉଜଙ୍କ ପାଖରେ ଫଟୋ ଉଠେଇବି।" ସେ କହିଲା, "ଆରେ, ମୁଁ ତ ଗୋଟେ ପିନ୍ଧିକି ଆସିଛି, ଆଉ ମୁଁ ପୁଣି ତୋତେ କେମିତି ଦେବି? ଏଠି କ'ଣ ମୁଁ ଆଣିଛି, ଜିନିଷ ଆଣିଛି ଚେଞ୍ଜ କରିବା ପାଇଁ ଯେ ତୋତେ ଚେଞ୍ଜ କରିକି ଡ୍ରେସ୍ଟା ଦେଇଦେବି?" ସିଏ ତ ମାନେ ରୋଜି ଆମର ବି ଏଠି ଫୁଲ ତୋଡ଼ା ଦେବାରେ ବ୍ୟସ୍ତ। ଆଉ
ମୋ ଭାଇ ଯେହେତୁ ଯାତ୍ରାରେ ରୁହେ, ରଙ୍ଗମହଲ ଯାତ୍ରାରେ ରୁହେ, ରଙ୍ଗମହଲର ଯାତ୍ରା କଳାକାରମାନେ ବି ବହୁତ ସାରା ଆସିଥିଲେ। ତାପରେ ସ୍ପେସିଆଲି ଯାତ୍ରାର ହିରୋ ମୁନୁ ଭାଇ ବି ମଧ୍ୟ ଆସିଥିଲେ।
ଆଉ ହଁ, ମୋ ଭାଇ ଆଉ ମୋ ସାନ ଭାଉଜ କେମିତି ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ।
ଖୁସି ଲାଗିଲା।
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
Happy ring ceremony to you.
One, two, three. ଜୋର, ଏତେ ଜୋର କଣ ଯାଉଛୁ?
ତାଳି ମାର।
ଏପଟେ କାଟ, ଏଇଟା କାଟ।
ଆରେ, ତୁ ଟିକେ ଧୀରେ ଦାବେ। ଆରେ, କହୁନ କିଏ ତ ଗୋଟେ କୁହ। ସମସ୍ତେ ଜାଣି ତ କହିବ।
ଟିକେ ସାଇଡ୍, ଟିକେ ସାଇଡ୍। ଟିକେ ତଳକୁ। ହଁ। ଗୋଟେ ପିସ୍ କାଟିବା ହେଇଗଲାଣି ନା, ତମେ ଗୋଟେ କାଟିକି ସେଥିରେ କାଢିକି ଦଉନ ଖାଇବାକୁ।
ଏଇ, ତୁ ବା କାଟି ସାରିଲାଣି, ତାକୁ ଟିକେ ଖୁଆ, ସିଏ ଟିକେ ଖୁଆଇବ। କାଟି ସାରିଲାଣି ପୁରା, କାଟୁଛୁ ପୁରା ପିସ୍ ପିସ୍ କରି କାଟୁଛୁ।
ତୁ ଯାତ୍ରାରେ ସିନ୍ ହଉଛି ଦେଖୁନ ତାକୁ।
ଏଠି କ୍ୟାମେରା ଲୁକ୍।
କାଇଁ ତାକୁ ହସଉଛୁ? କଣ ଦଉନୁ ତାକୁ, ହସଉଛୁ ଗୋଟେ।
ହଁ, ସେମିତି ଖାଇ।
ହଁ, ହଉ ହଉ ହଉ, ଏ ଆକୁ ଦେ।
ଲାଗିନି, ଖାଇନାହାନ୍ତି ବା। ଇଏ ଫଟୋ ଉଠିନି। ଆଉଥରେ ଦିଅ, ଆଉଥରେ ଦିଅ।
ତୁ ବଡ଼ ଆଣ୍ଡା କରିଦଉନୁ କ'ଣ? ହଁ, ହେଲା ହେଲା, ସେତିକି ହେଲା। ଖସିଲା ଖସିଲା।
ସିଏ ନୁହଁ, ତମେ ଆଉଥରେ କାଟିକି ନେଇକି ଯାଅ। ସେ ସବୁ ଯାକ ଦବା କଥା କିନ୍ତୁ ଦିଅ। ସେତକ କାଇଁ ରହିଲା? ଦଉନ ଆଉଥରେ, ଆଉଥରେ।
ନା।
ଆଉଥରେ ଦିଅ।
ତୁ ଏଡିଟ୍।
ଦିଅ ଆଉଥରେ।
ଏ କଲା ସବୁ ଓଠ ଫଟ ସବୁ ଲାଗିଲା। ଅଳ୍ପ ଟିକେ ତୁ ଦେ, ତୁ ଦେ, ହଁ, ତୁ ଦେ, ସେତିକି ଆଉ।
ଆମର ଯାହା ହଉ ଦେଖ।
ନାଇଁ ରେ, ଛୋଟଟା ନାଇଁ, ତା ମୁହଁ ମାଙ୍କଡ଼ ଭଳିଆ ଦେଖାଯିବ।
ଟୋଟାଲି ସବୁ ଜାଗା ଦିଅ।
ଟୋଟାଲି ଉପରଟା ନେଇ ଖୋଇଦେ।
ଦିଅ।
ସେ ତିନିଟା କଥା କହିଲେ ଯିବ। ଆଲୋ ଦେଖ ଲୋ।
ଦିଅ, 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 ଦିଅ।
ତୁ ବଡ଼, ଏଇ ତୁ ବଡ଼ ଆଁ କରିଦେ, ତୁ ବଡ଼ ଆଁ କରିଦେ, ସବୁ ଯିବ। ବଡ଼ ଆଁ କରିଦେ। ଆଉ ଆଉ କର, ଆଉ କର।
ହଁ।
ଯାବେ ସେ ମୁହଁ ପୋଛେ। ଏଇ ଭାଇ, ଆରେ ମୁଁ ଦଉନୁ କେକ୍ ଦଉନୁ, ଦେଉନୁ ଦେଉନି ସେ।
ଭାଇ, ତ ଶାଳିଆ ରୁମ୍ ଖାଉନୁ ଦବ।
ହଉ।